8329 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହା ସହିତ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 40,370ରେ ପହଞ୍ଚିଛି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,32,13,435ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 5,24,757ରେ ପହଞ୍ଚିଛି। ମହାରାଷ୍ଟ୍ରରେ 3000 ଟପିଛି ସଂକ୍ରମଣ। ଦିନକରେ 3081 ପଜିଟିଭ୍ ବାହାରିଥିବା ବେଳେ କେବଳ ମୁମ୍ବାଇରୁ 1956 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 2813, ଦିଲ୍ଲୀରୁ 655 ଜଣ ସଂକ୍ରମିତ ବାହାରିଛନ୍ତି। ସେପଟେ କର୍ଣ୍ଣାଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜି ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 15 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 9 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଡାକ୍ତର ମହେଶ ରଥ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ କରୋନାର ସ୍ଥିତିକୁ ଦେଖିଲେ ଆପଣ ଦେଖନ୍ତୁ, ଗତକାଲି 7000 ଥିଲା, ଆଜି 8000 ହୋଇଛି। ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ହଜାରେ ପାଖାପାଖି ସଂକ୍ରମଣ ବୃଦ୍ଧି ପାଉଛି। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା କୁହାଯାଉଛି ଯେ ଆଗକୁ ମିନି ଲହର ଆସିପାରେ, ମିନି ଲହରର ଆଶଙ୍କା କେତେ ଦୂର ଦେଖୁଛନ୍ତି?
ଆଜ୍ଞା ନମସ୍କାର। ମିନି ଲହର ଆଶଙ୍କା ଡେଫିନେଟଲି ଅଛି, କାରଣ ଯୋଉପରି ଆପଣ କହିଲେ ଦିନକୁ ଦିନ କେସେସ୍ ବଢି ଚାଲିଛି। ଗୋଟେ ସମୟ ଥିଲା କି ଜମାରୁ କେସେସ୍ ନଥିଲା। ଏବେ ବି ଆମେ ଦେଖୁଛୁ ଲୋକମାନଙ୍କର, ଆମେ ସୋସିଆଲ ମିଡିଆରେ ଦେଖିଲା ବେଳକୁ ଲୋକ ପଜିଟିଭ ଆସୁଛନ୍ତି। ମହାରାଷ୍ଟ୍ର ସାଇଡରେ ତ ଏତେ ବଢିଲାଣି। ଯେହେତୁ କମ୍ୟୁନିକେସନ ସବୁ ଖୋଲି ଯାଇଛି, ଟ୍ରାନ୍ସପୋର୍ଟ ଖୋଲି ଯାଇଛି, ଆଉ ରେଷ୍ଟ୍ରିକ୍ସନ୍ସ କିଛି ନାହିଁ, ଲୋକଙ୍କର ଇଣ୍ଟରାକ୍ସନ ଭିତରେ ହିଁ ଆଉ ଥରେ କୋଭିଡ କେସେସ୍ ବଢିବାର ଆଶଙ୍କା ଅଛି। ଆଉ ଯୋଉ WHO ଯୋଉ ମିନି ଲହର କଥା କହିଛି, ମୋ ଅନୁସାରେ ମତେ ବି ଲାଗୁଛି କାହିଁ ଗୋଟେ ମିନି ଲହର ଆସିବ। ବଟ୍ ଏବେଠୁ ଯଦି ଲୋକ ଚେତେଇ ଯିବେ, ଲୋକ ଯଦି କୋଭିଡ ରେଷ୍ଟ୍ରିକ୍ସନ୍ସ ପାର୍ସିଆଲି ଷ୍ଟାର୍ଟ କରିଦିଆଯାଏ, ତାହେଲେ ଆମେ ସେଟାକୁ ଆଭଏଡ କରିପାରିବା।
ଆଜ୍ଞା, ଯୋଉ ମୂଳ ଓମିକ୍ରନ୍ BA.1 ସେ ଭ୍ୟାରିଆଣ୍ଟ ଠାରୁ ବର୍ତ୍ତମାନର ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ବା ନୂଆ ଭେରିଆଣ୍ଟ କେତେ ବିପଜ୍ଜନକ ବୋଲି ଭାବୁଛନ୍ତି?
ଆମେ ପ୍ରଥମ ଲହରରୁ ତ ମୁଁ କୋଭିଡ ପେସେଣ୍ଟ ଦେଖି ଚାଲିଛି ଆଉ ତିନିଟାକ ଲହର ଦେଖି ସାରିଲିଣି, ଲାଷ୍ଟ ଓମିକ୍ରନ୍ ବି ଦେଖିଛି। ତାର ଯୋଉ ଭାଇରସ ର ଇଫେକ୍ଟଟା କମି କମି ଚାଲିଛି, ତାର ସିଭିୟରିଟି କମି ଚାଲିଛି। ତ ଏଇ ଯୋଉ ଲହରଟା ଆସିବ କିମ୍ବା ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ ଆସିଛି, ସେଇଟା ପୂର୍ବ ଅପେକ୍ଷା ଆହୁରି ମାଇଲ୍ଡ ରହିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। କାରଣ ଏପର୍ଯ୍ୟନ୍ତ ଯେତିକି ବି କେସେସ୍ ଆସିଛି, ବେଶୀ ସିଭିୟର ହବା, ଆଇସିୟୁ ଆଡମିସନ ହବା, ଡେଥ୍ ହବା, ସେଗୁଡା ଶୁଣିବାକୁ ମିଳୁନାହିଁ। ପେସେଣ୍ଟ ଯୋଉମାନେ ହଉଛନ୍ତି, ସେମାନେ ମାଇଲ୍ଡ ସିମ୍ପଟମ୍ସ ହିଁ ରିକଭର ହେଇଯାଉଛନ୍ତି, ମୋଷ୍ଟଲି ହୋମ ଆଇସୋଲେସନରେ ହିଁ ରିକଭର ହଉଛନ୍ତି। ହସ୍ପିଟାଲାଇଜେସନ ରେଟ୍ସ ବି ବହୁତ କମ ଅଛି। ତ ଏଇଟା ସେତେ ସିଭିୟର ହବନି ବୋଲି ଯାହା ଆମେ ଆଶଙ୍କା କରୁଛୁ।
ନିହାତି। ଡକ୍ଟର ରଥ, ଆମେ ତିନିଟା ଲହର ଦେଇ ଗତି କରିଛେ, ତିନିଟା ଲହରକୁ ଆମେ ସାମ୍ନା କରିଛେ, ଭଲ ମନ୍ଦ ସବୁ କିଛି ଦେଖିଛେ, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ତା ବି ଆମେ ସାମ୍ନା କରିଛେ। କିନ୍ତୁ ଯଦି ମିନି ଲହର କଥା କୁହାଯାଉଛି ବା ଚତୁର୍ଥ ଲହର ଆମ ସାମ୍ନାକୁ ଆସେ, ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
କୋଉ ବି କୋଭିଡ, ମାନେ କୋଭିଡ ସଂକ୍ରମଣ ନ ହବାର, ମାନେ ଯୋଉଟା ହେଲା ଆମର କୋଭିଡ ରେଷ୍ଟ୍ରିକ୍ସନ ଯୋଉଗୁଡା ରହୁଛି କିମ୍ବା ଯୋଉ କୋଭିଡ ଗାଇଡଲାଇନ୍ସ ରହୁଛି, ମାସ୍କ ହେଲା, ସୋସିଆଲ ଡିଷ୍ଟାନ୍ସିଂ ହେଲା, କ୍ରାଉଡ ଆଭଏଡ କରିବା ଆଉ ହାତ ଧୋଇବା, ଏଇଗୁଡା ସବୁ ଯଦି ମାନିକି ରହିବା, ତାହେଲେ ଆମେ ଏଇଟାକୁ ଆଭଏଡ କରିପାରିବା। କାରଣ ଯଦି ଏଇ ସବୁ ରେଷ୍ଟ୍ରିକ୍ସନ୍ସ ଲୋକ ଇଣ୍ଡିଭିଜୁଆଲି ମେଣ୍ଟେନ କରନ୍ତି, ତାହେଲେ ଯୋଉ ମିନି ଲହର କୁହାହଉଛି ସେଇଟାକୁ ଆଭଏଡ କରିହବ। ଆଉ କୋଭିଡ ରିଲେଟେଡ ଯୋଉ ରେଷ୍ଟ୍ରିକ୍ସନ ଗୁଡା ଗଭର୍ଣ୍ଣମେଣ୍ଟ ଇମ୍ପୋଜ କରୁଛି, ଯୋଉଟା କି ସମସ୍ତଙ୍କୁ ଆଡଭର୍ସଲି ଏଫେକ୍ଟ କରୁଛି, ସେଇଟାକୁ ଆମେ ଆଭଏଡ କରିଦେଇ ପାରିବା ଯଦି ଇଣ୍ଡିଭିଜୁଆଲି ପ୍ରତି ଲୋକ ଚେତେଇ ଯାଇକି ଏ ସବୁ ରେଷ୍ଟ୍ରିକ୍ସନ ଗୁଡା ମେଣ୍ଟେନ କରନ୍ତି ତ।
ନିହାତି, ଯେଉଁ ପୂର୍ବ ଗାଇଡଲାଇନ୍ ଆମେ ପାଳନ କରୁଥିଲେ ତା ବର୍ତ୍ତମାନ ଅନୁପାଳନ କରିବାର ସମୟ ଆସିଛି। ଆମେ ଢିଲା କରିବା ନାହିଁ, ସେ ସବୁ ଗାଇଡଲାଇନ୍କୁ ପାଳନ କରିବା, ମାସ୍କ ପରିଧାନଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସିଂ ସବୁ ପାଳନ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଡକ୍ଟର ରଥ, ଏମିତି ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସୁଛି, ଯେଉଁମାନେ କି ବୁଷ୍ଟର ଡୋଜ୍ ନେଇ ସାରିଛନ୍ତି, ସେମାନଙ୍କ ମନରେ ଏ ପ୍ରଶ୍ନ ଆସୁଛି ଯେ ବୁଷ୍ଟର ଡୋଜ୍ ନେଇ ସାରିଲା ପରେ ହୁଏତ କରୋନା ଆଉ ଆଟାକ୍ କରିବ ନାହିଁ। ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯେବେଠୁ ଆଜ୍ଞା ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଥିଲା ଆଉ ପ୍ରତିଟି ଡୋଜରେ ଏଇ ଗୋଟେ ଜିନିଷ ଗଭର୍ଣମେଣ୍ଟ ବି, ଆମେ ଇଣ୍ଡିଭିଜୁଆଲି ବି କହୁଛୁ କି ଭ୍ୟାକ୍ସିନ ର କାମ ହେଲା ସେଟା ସିଭିୟରିଟି କମେଇବ, ହସ୍ପିଟାଲାଇଜେସନ କମେଇବ, କମ୍ପ୍ଲିକେସନ କମେଇବ। କେବେ କେହି ବି କହିନାହାନ୍ତି କି ଏଇଟା ଇନଫେକ୍ସନ କମେଇବ କିମ୍ବା ପଜିଟିଭ ହବାର ରେଟ୍ କମେଇବ। ଏଇଟା କେବେ ବି ନୁହଁ। ଯଦି ବି ଲୋକଙ୍କ ମନରେ ଧାରଣାଟା ହେଲା ପରେ ଆଉ ସଂକ୍ରମଣ ହବନି ବୋଲି, ତାହେଲେ ଏଇଟା ପୁରାପୁରି ଭୁଲ। ଭ୍ୟାକ୍ସିନ ର ଓନ୍ଲି କାମ ହେଲା କି ସେଇଟା ସିଭିୟରିଟି କମେଇବ, ହସ୍ପିଟାଲାଇଜେସନ କମେଇବ, କମ୍ପ୍ଲିକେସନ ଯୋଗୁ ଡେଥ୍ ହବାର ରେଟ୍ ଟା କମେଇବ। ଇନଫେକ୍ସନ ଟା ଓନ୍ଲି ମାସ୍କ ଯୋଗୁ, ସୋସିଆଲ ଡିଷ୍ଟାନ୍ସିଂ ଯୋଗୁ ହିଁ କମି ପାରିବ ପଜିଟିଭ ହବାର ରେଟ୍ ଟା।
ନିହାତି ମୋଟାମୋଟି ଭାବରେ ଆମେ ବର୍ତ୍ତମାନ ସତର୍କ ହେବାର ଏକ ବଡ଼ ଆବଶ୍ୟକତା ରହୁଛି ଏବଂ ଯଦିଓ ରାଜ୍ୟର ସ୍ଥିତି ବର୍ତ୍ତମାନ ସୁଦ୍ଧା ଭଲ ଅଛି, ଆଗକୁ ବିଗିଡ଼ି ନପାରେ ତାହା ମଧ୍ୟ କହି ହେଉନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ କରିବା, ଇଏ ସବୁ ଦିଗକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ମୋଟାମୋଟି ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ ଯେ ତୀବ୍ର ଗତିରେ ବ୍ୟାପୁଛି କୋଭିଡ-19 ଓମିକ୍ରନ୍ର ସବ୍ ଭେରିଆଣ୍ଟ। ବର୍ତ୍ତମାନ ଭାରତରେ ତୀବ୍ର ଗତିରେ ଓମିକ୍ରନ୍ର ସବ୍ ଭେରିଆଣ୍ଟ BA.4 ଏବଂ BA.5 ତୀବ୍ର ଗତିରେ କାୟା ମେଲାଉଛି। ଏହାକୁ ନେଇ ଡକ୍ଟର ସ୍ୱାମୀନାଥନ କହିଛନ୍ତି ଯେ ଏକ ଛୋଟିଆ କରୋନା ଲହର ଆରମ୍ଭ ହୋଇପାରେ। ବର୍ତ୍ତମାନ ମହାରାଷ୍ଟ୍ର, କେରଳ, ତାମିଲନାଡୁ ପରି କିଛି ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତାଜନକ ଭାବରେ ହଠାତ୍ ବଢ଼ିବାରେ ଲାଗିଛି। ନୂଆ ଭେରିଆଣ୍ଟ ମୂଳ ଓମିକ୍ରନ୍ BA.1 ତୁଳନାରେ ତୀବ୍ର ଗତିରେ ବ୍ୟାପୁଛି, ଯାହା ରୋଗ ପ୍ରତିରୋଧକ କ୍ଷମତାକୁ ହଠାତ୍ ହ୍ରାସ କରିଦେବାର କ୍ଷମତା ମଧ୍ୟ ରଖିଛି। ପ୍ରତି 4ରୁ 6 ମାସ ବ୍ୟବଧାନରେ କରୋନାର ମିନି ଲହର ଆସିଥାଏ। ବର୍ତ୍ତମାନ ଆସୁଥିବା କେସ୍ ସବୁ ସେହିପରି ମନେ ହେଉଛି। ଏହି ଭ୍ୟାରିଆଣ୍ଟ କବଳରୁ ରକ୍ଷା ପାଇବାକୁ ହେଲେ କରୋନାର ସବୁ ପ୍ରୋଟୋକଲକୁ ପାଳନ କରିବାକୁ ପଡ଼ିବ, ସତର୍କ ମଧ୍ୟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଏଥିରୁ ସୁରକ୍ଷା ପାଇଁ 60 ବର୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ମଧ୍ୟ ସେ ଦେଇଛନ୍ତି। ସବ୍ ଭେରିଆଣ୍ଟ BA.4 ଏବଂ BA.5 କାରଣରୁ ଦକ୍ଷିଣ ଆଫ୍ରିକାରେ କରୋନାର ପଞ୍ଚମ ଲହର ଆସିଥିଲା। ଏଣୁ ଭାରତରେ ଏହାର ପ୍ରଭାବ କ'ଣ ରହିବ, ଏହାକୁ ନେଇ ସତର୍କ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। କାରଣ ଆଗରୁ ସଂକ୍ରମିତ ହୋଇଥିବା ଲୋକଙ୍କୁ ଏହି ଭ୍ୟାରିଆଣ୍ଟ ପୁଣି ସଂକ୍ରମିତ କରିବାର କ୍ଷମତା ବି ରଖିଛି।